ଆମେରିକାର ସବୁଠୁ ଘାତକ ଅସ୍ତ୍ର ବି-2 ବୋମାବର୍ଷୀର ଶକ୍ତି ଦେଖାଇ ପୁଟିନଙ୍କୁ ସ୍ୱାଗତ କଲେ ରାଷ୍ଟ୍ରପତି ଟ୍ରମ୍ପ। ତଥାପି ଟ୍ରମ୍ପଙ୍କ ଆଗରେ ନଇଁଲେ ନାହିଁ ରୁଷ ରାଷ୍ଟ୍ରପତି ପୁଟିନ୍। ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲାସ୍କାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ହେଁ କିଛି ବି ସୁଫଳ ମିଳିଲା ନାହିଁ। ବିନା ନିଷ୍କର୍ଷରେ ପୁଟିନ୍ ମସ୍କୋ ଫେରିଯାଇଛନ୍ତି। ପୂର୍ବରୁ ପୁଟିନଙ୍କୁ ବଡ଼ ବଡ଼ ଧମକ ଦେଉଥିବା ଟ୍ରମ୍ପ ଏଥର ବି ନିଜ ପ୍ରଚେଷ୍ଟାରେ ବିଫଳ ହୋଇଛନ୍ତି। ଏହି ସମୟରେ ଯେତେବେଳେ ପୁଟିନ୍ ଆଲାସ୍କାରେ ପହଞ୍ଚିଥିଲେ, ସେତେବେଳେ ଟ୍ରମ୍ପ ଏଙ୍କୋରେଜ ସ୍ଥିତ ଜଏଣ୍ଟ ବେସ୍ ଏଲମେଣ୍ଡର୍ଫ ରିଚାର୍ଡସନରେ ତାଙ୍କୁ ଉଷ୍ମ ସ୍ୱାଗତ ଦେଇଥିଲେ। ଏହି ସମୟରେ ପୁଟିନଙ୍କୁ ବି-2 ବୋମାବର୍ଷୀ ଏବଂ F-22 ଲଢୁଆ ବିମାନର ଉଡ଼ାଣ ସହ ସ୍ୱାଗତ କରାଯାଇଥିଲା। ଏଥିସହିତ ଆମେରିକାର ସବୁଠାରୁ ବିପଦପୂର୍ଣ୍ଣ ଯୁଦ୍ଧ ବିମାନ F-22 Raptor ସେହି ସ୍ଥାନ ପଛରେ ଛିଡ଼ା ହୋଇଥିଲା, ଯେଉଁଠାରେ ପୁଟିନ୍ ଏବଂ ଟ୍ରମ୍ପ ଠିଆ ହୋଇ ଗଣମାଧ୍ୟମ ସମ୍ମୁଖରେ ପୋଜ୍ ଦେଇଥିଲେ, ଯାହାକୁ ବିଶେଷଜ୍ଞ ଟ୍ରମ୍ପଙ୍କ ଚିରାଚରିତ ଶକ୍ତି ପ୍ରଦର୍ଶନ ବୋଲି କହିଥିବା ବେଳେ ଏଥିରେ ତିଳେ ହେଲେ ବି ଖାତିର କରିନଥିଲେ ପୁଟିନ୍। ଯେତେବେଳେ ବି-2 ବୋମାବର୍ଷୀ ଏବଂ ଯୁଦ୍ଧ ବିମାନ ପୁଟିନଙ୍କ ମୁଣ୍ଡ ଉପରେ ଯାଉଥିଲା, ସେତେବେଳେ ପୁଟିନ୍ ଉପରକୁ ଚାହିଁ ପୁଣି ଟ୍ରମ୍ପଙ୍କୁ ଚାହିଁ ମୁରୁକି ହସି ଦେଇଥିଲେ, ଯାହା ସ୍ପଷ୍ଟ କରିଥିଲା ଏହା ତାଙ୍କୁ କିଛି ବି ଫରକ ପକାଇ ନାହିଁ। ଆଉ ଶେଷରେ ଯୁଦ୍ଧ ବିରତି ନେଇ କୌଣସି ନିଷ୍କର୍ଷ ନ ବାହାରିବା ଟ୍ରମ୍ପଙ୍କ ସବୁ ପ୍ରୟାସକୁ ଫେଲ୍ କରିଛି।